ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେ। ଦେଖୁନ୍, ଆଜ୍ କେନ୍ତା କୁହୁଡ଼ି ପଡ଼ିଛେ ଯେ ବହୁତ ଥଣ୍ଡା। ଆର୍ ଆମକୁ ତିନି ଲୋକକୁ ଜର୍ ପୁରା, ତାର୍ ବାପାକେ ବି ଜର୍, ବାବୁକେ ବି ଜର୍, ମତେ ବି ଜର୍, ସମକୁ ଜର୍ ପୁରା। ଭଲ୍ ନାଇଁ ଲାଗବାର୍ ଆଜକା। କିନ୍ତୁ ଯେନ୍ଟା କରବାର୍ କଥା ନା କଲେ ନା ଚଲି। ଗୁରସ୍ ଧୁଇବାର୍ ଲାଗି ଏଟା ଆଇଲିନ। ଆର୍ ଇଆଡ଼େ ମୁଇଁ ମଟର୍ ନୁ ସେ ଆମର୍ ମଟର୍ ପାଏନ୍ ନାଇଁ ଘିଚବାର୍ ତେ ଲେଫ୍ଟ ଯାଏ ବେଲେ ଏଟା ସେ ସପ୍ଲାଏ ପାଏନ୍ ଆଉଛେ ଯେ ଟାଙ୍କିକେ ଟିକେ ଚଢ଼େଇ ନଉଛେଁ। ଦେଖୁନ୍, ଏନ୍ତା କରିନେଲେ ଆର୍ ମଟର୍ଟା ଚଲାବାର୍କେ ପଡ଼୍ସି ଫେରି। ବେଲେ ଟାଙ୍କିକେ ଚଢ଼ଉଛେଁ, ହେଲେ ଡାଇରେକ୍ଟ ଟାଙ୍କିକେ ନାଇଁ ଚଲା କରିଥିଲୁ ଦିନେ ଦୁଇ ଦିନ ଡାଇରେକ୍ଟ, ବେଲେ ଉପରକେ ଜହଁ ଡେଙ୍ଗ୍ ହେଇଯାଉଛି। ଦେଖୁନ୍ ଫ୍ରେଣ୍ଡ, ଆମର୍ ଚାହା ରେଡ଼ି ହେଇଗଲାନ। ଦିଅ ତ ମତେ ବିସ୍କୁଟ ଯୁଡ଼େ।
ବିସ୍କୁଟ।
ତଲେ ପକେଇନେ କେନ୍ତା। ଗରମ ଗରମ ଚାହା ଟିକେ ପିଇଲେ ଟଣ୍ଟି ମାନେ ହେଲେ ଭଲ୍ ଲାଗ୍ବା। ଦେଖୁନ୍। ଟିକେ ଭଲ୍ ଲାଗଲାନି ତମକୁ ଆଜ୍, ହେଲେ ବି ମତେ ଆଜ୍ ଜହ ଭଲ୍ ନାଇଁ ଲାଗ୍ବା। ଦେଖୁନ୍ ଫ୍ରେଣ୍ଡ, କେନୁ ପୁରା ଆଙ୍କିଲାନ ଆର୍ କେନୁ ନୁହେଁ ଆଙ୍କରେ, ଟିକେ ଟିକେ ଆଙ୍କରୁଛି। ଏଇଟା ମୁଗଫଲି ଗଛ ମାନେ ଦେଖୁନ୍, ଏଇଟା ଯେ ବଢ଼ିଆ ଆଙ୍କରି ଯାଇଛେ। ଦେଖୁନ୍, ଏ ଦେଖୁନ୍, ପୁରା ମସ୍ତ। ଏଥର ବଢ଼ିଆ ହେଇଛି, ସାଇଜ୍ କରି ଜଗା ହେଇଛି ଆଉ ମସ୍ତ ହେଇଛେ ପୁରା ବଢ଼ିଆ, ଏକ ସମାନୁ ଆଙ୍କରିଛି। ଆଉ ବନି ଟିକେ ବି ଜଗେଇ ନେଇଛୁ। ଏଥର ଯଦି ବନି ଟିକେ ହେଲା, ଆର ଥର କେନ୍ ଡୁଲି ଗୁଟେ ଥି ଜଗାମୁ। ଇନୁ କେନୁ ହେଲେ ହେ ଆଲୁ ନାଇଁ ଜଗେଇଥିଲେ ଆର୍ ଟିକେ ବନି କରି ହେଇଥିତା। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଏ ଦେଖୁନ୍, ଏଇଟା କାଲକା ଶାଗ୍ ଥି ସବୁଆଡ଼େ ପାଏନ୍ ଦେଲି ଟିକେ ଟିକେ। ଏଟା ଉଇଲ୍ ପଲ୍ହା ଯେନ୍ ପକେଇଛୁଁ। ଏ ଦେଖୁନ୍, ମସ୍ତ ହେଇଛେ। ଆମର୍ ଝୁମି ଟିକେ ଛୁଟି ହେଇଗଲା, ହେଥିର୍ଲାଗି ତାକେ ନାଇଁ ବାନ୍ଧବାର୍ ତାହେଲେ। ଦେଖୁନ୍, ଆଉ ଜିମି ବନ୍ଧା ହେଇଥିଲେ ଝୁମି କାହିଁ ନାଇଁ ଯାଏ ଘରୁ। ଏତ୍କି ଗୋଟିଏ ନା ରେ ଝୁମି, ତୋର୍ ଗୋଡ଼ କେଁ ହେଲା ରେ ଝୁମି? ଝୁମି ଚା ଛୁଟଉଛେ ତାହେଲେ ଟିକେ ଟିକେ। ଦେଖୁନ୍, ଚାଲ ଘରକେ ଯିମା, ଚା। ଆ ଆ ମାରବା। ଦେଖୁନ୍, ଇଟା ଦୁହି ଆଡ଼ର୍ ଛୁଆ ରେଡ଼ି ହେଇଗଲେ। ଆଉ ଜର୍ ତ ମତେ ହଉଛେ, କିନ୍ତୁ ନାଇଁ ଆଇଲେ ନାଇଁ ଚଲେ। ବେଲେ ଦୁହି ଆଡ଼ର୍ ଛୁଆ ରେଡ଼ି ହେଇଗଲେ। ଆଉ ତାର୍ ପରେ ଆମେ ସମସ୍ତେ ଜାତୀୟ ସଙ୍ଗୀତ ଗାଇକରି ବେଶୀ ବେଲ୍ ନାଇଁ ରଖି ଛୁଆମାନଙ୍କୁ ଆଉ ଘେ ବସାଲୁ। ଆଉ ତାର୍ ପରେ ବୁନ୍ଦି ବୁନ୍ଦା ଦେଇକରି ଛୁଆମାନଙ୍କୁ ବଟେଇ ନେଲୁ। କାଁ କରିକି ମତେ ବି ବେଶୀ ଭଲ୍ ନାଇଁ ଲାଗୁଥାଇ ଆଜକା, ପୁରା ବିଲକୁଲ ରହି ନାଇଁ ପାରୁଥାଇ, ଠିଆ ହେଇ ନାଇଁ ପାରୁଥାଇ, ହେନ୍ତା ଲାଗି ଯାଉଥିଲା। ଆଉ ଛୁଆମାନେ ଦୁହି ସେଣ୍ଟରର ଗୁଟେନୁ ଜାଣା ହେଲେ କରବାର୍ ଲାଗି ବହୁତ ଉସତ ହେସନ୍ ଛୁଆମାନେ, ବହୁତ ଖୁସ୍ ହେସନ୍ ଦୁଇ ସେଣ୍ଟରର ଛୁଆମାନେ ଭେଟ୍ ପଡ଼ସନ୍ ଯେ। ଫେର୍ ଇଟା ସରସ୍ୱତୀ ପୂଜା କର୍ମୁ। ଆଉ ଯଦି ଦିହି ପା ଭଲ୍ ଥିବା ବେଲେ ସରସ୍ୱତୀ ପୂଜା ଭଲସେ କର୍ମୁ ବୋଲି ଭାବିଛୁଁ। ଆଉ ଆମର୍ ଦୁହି ଫାଲର୍ ଛୁଆ 30-35ଟା ହେଇଯାଉଛନ୍ ବେଲେ ଏନ୍ତା ରଡ଼ୁଥିସନ୍ ଯେ ନାଇଁ କହୁନ। ବହୁତ ମଜା ବି ଲାଗ୍ସି, ଭଲ୍ ଲାଗ୍ସି ସବୁ ଛୁଆ ମିଶିକରି। ଦେଖୁନ୍ ଫ୍ରେଣ୍ଡ, ଇନୁ ଆମେ ଇହାଦେ ମାଖନ୍ ଟିକେ ଜଗେଇ ନମୁ ବୋଲଛୁଁ। ପାଏନ୍ ମାନେ ଆଏଲାନ ଦେଖୁନ୍, ଡୁଲି ମାନଙ୍କୁ ସଫିସିଏଣ୍ଟ। ଆଉ ଇନୁ ଏଇଟା ମାଖନ୍ ଟିକେ ଦେଇନେବି। ଏଇଟା ଖାଲି ହଳଦୀ ଜଗାସୁଁ ଇ ଜାଗାନୁ, ବାକି ଟିକେ ମ୍ୟାଟ୍ ଇନ୍ତା ହେଇଗଲା, କେଚକେଚା ବାଗିର୍ ହେଇଗଲାନ ଗୁଟେ ଜାଗାନୁ ଜଗେଇ ଜଗେଇ। ବେଲେ ଏଭୁ ତ ନାଇଁ ହୁଏ ଏଇଟା ହଳଦୀ, ଫେର୍ ଇହାଦେ ନାଇଁ ହୁଏ, ବର୍ଷା ମାସର ଆଗରୁ ଜଗାମୁ, ଏ ଜୁଲାଇ ମାସ ଆଡ଼େ। ବେଲେ ହେତ୍କି ଦିନ ତକ୍ ମାଖନ୍ ବି ହେଇଯାଇଥିବା ନ। ବେଲେ ଏଇଟା ଗାର୍ କରୁଛନ୍, ଗୋଲ ଗୋଲ କରି ନଉଛନ୍, ଜଗେଇ ନମୁ ଟିକେ। ଦେଖୁନ୍। ଆଲୁ ଗଛ ପୁରା ମଲେ ଯାଇକିରି କୁଡ଼ମୁ। ଦେଖୁନ୍, ଆଲୁ ଥି ଆର୍ ପାଏନ୍ ନାଇଁ ଦେବାର୍। ଆର୍ ଆଜକା ପୁରା ପବନ ଦଉଛେ, ମୋର୍ ଜର୍ ବି ଭଲସେ ନୁହେଁ ଛାଡ଼ି। ଆଉ ଦେଖୁନ୍, ଆମର୍ ଇ ଆମ୍ ଗଛେ ବି ବଉଲ୍ ଆଏଲାନ। ଇ ଆମ୍ ଗଛର ଆମଟା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି।
ପାଞ୍ଚଟା ଦେଲେ ହେବା, ପାଞ୍ଚଟା ଗାର ଦେଲେ। ଚାରିଟା ଦଉଛ କି ତିନିଟା?
ତିନିଟା। କେତେଟା ହଉନି ଦେଖିକି ଦେବି।
ତିନି ତିନିଟା ଦିଅ, ଯେନ୍ ମଞ୍ଜି ଟିକେ ପୁଲଚାଲା ବାଗିର୍ ହେଇଯାଇଛେ। ଏଟାକେ ଚାରିଟା ଦେଇଦିଅ। ଅତି ପାଖେ ପାଖେ ନାଇଁ ଦିଅ।
ପାଖାପାଖି ତ ଭଲ ହେ।
ନାଇଁ, ମଞ୍ଜି ଜହ ପାଖେ ପାଖେ ନାଇଁ ଦିଅ ବୋଲଛେ।
ଏ ସାନଟା ଗୋଟେ ଥିଲା କେନ୍।
ଦେଖୁନ୍, ଇଟା ଆଲୁ ଗୁଟେ ଗାର କୁଡ଼ି ଦେଖସୁଁ ବୋଲଛୁଁ। ଗୁଟେ ଗାର ଏଟା କୁଡ଼ୁଛୁଁ। କେନ୍ତା ହେଇଛି ଯେ। ବାଲ୍ଟିନ୍ଟେ ଆନ୍ମା କେ ସେ ମାଖନ୍ ଥି ପାଏନ୍ ଦେବାର୍ ଲାଗି? ହେଟା ନାଇଁ ଦେବ, ହେ କୁହାଟା ନାଇଁ ଦେବ। ଦେଖ, ଗୁଡ଼େ ବାଇଲାନ। ଉପରେ ଉପରେ ରହିଯାଇଛି ଗୋଟେ ଗୋଟେ, ତାର୍ ଚେରେ ବି ହେଇଯାଇଛି। ହଁ, ଏଟା ଗୁଟା ଗୁଟା ଭାଜିଲେ ଭଲ୍ ଲାଗ୍ସି।
ପଛେ ପାଏନ୍ ନାଇଁ ଦେବାର୍ କଥା, ଦେଇନା।
ହଁ ତ, ପଛେ କେନ୍ତି ପାଏନ୍ ଦେଲ କହ ତ? ହେ ପାଇପ୍ ପକେଇ ନେଲ ବୋଇଲେ ପାଏନ୍ ବିଲକୁଲ ଦୁଇ ବୁଲ୍ କି ମାତ୍ର ତିନ୍ ବୁଲ୍ ପାଏନ୍ ଦେବାର୍ କଥା। ଆର୍ ପାଏନ୍ ଜହ ଦେଇନେଲେ କିନି ଦାଗ୍ ରହି ପଡ଼ିଯାଏସି। ଯେନ୍ଟା ହେବାର୍ କଥା ହେଟା ହେଇଛେ। ବଣ୍ଡି ଗୁଡ଼ାଦୁ ବାହାରଲା। ହେ ଆଡ଼ଟା ପୁରା ମଲାନ, ଇଆଡ଼ଟା ଟିକେ ନୁହେଁ ମରି, ପାଏନ୍ ପଡ଼ିଯାଇଛେ ହେ ପାଇପ୍ରଟା ଟିକେ ଟିକେ, ହେଥିର୍ଲାଗି ହେଲା। ବନେଇ ହେଲା। ଟିକେ ବାଗିର୍ ଜାଗା ଥି ଏତ୍କି ବାହାରଲାନ ବୋଲେ ବନେଇ ହେବା, ଖାଇ ପାର୍ମା। ଦେଖୁନ୍, ବନ୍ଧେ ଆମର୍ ପାଏନ୍ ପେକ୍ ହେଇଗଲାନ। ଦେଖୁନ୍, ଆର୍ ଟିକେ ଗଲେ ପୁରା ପେକ୍ ହେଇଯିବା। କିନ୍ତୁ ଏ ପତର୍ ଉଡ଼ବାର୍ ଲାଗି କେନ୍ତା ମଇଲା ବାଗିର୍ ଦିଶୁଛେ ଦେଖୁନ୍। ଏଥି ଫେର୍ ଚୁନ୍ ଚୁନା ଟିକେ ପକେଇ ନେଲେ ପାଏନ୍ଟା ସଫା ହେଇଯାଏସି। କିଛି କରୁନ୍ କି ନାଇଁ କରୁନ୍, କପଡ଼ା ଲତାଟା କାଚି ହେସି। ବେଶୀ ବଡ଼୍ ବଡ଼୍ଟା କମଲ୍ ହଉ, ବଡ଼୍ ବେଡ଼ସିଟ୍ ହଉ, ବଢ଼ିଆ କାଚି ହେସି। ଆମର୍ ପାଉଁଜ୍ ମାନେ ବି ବୁଡ଼ି ବସଲାନ ଦେଖୁନ୍। ପୁରା ଇ ତକ୍, ଇ ପାଉଁଜ୍ ତକ୍ ବୁଡ଼୍ସି, ପୁରା ପେକ୍ ହେଇଯାଏସି ହେନୁ ପୁରା ପେକ୍। ଆର୍ ବଢ଼ିଆ ଲାଗ୍ସି ପାଏନ୍ଟା ବି ବହୁତ ଥଣ୍ଡା, ରୁଗୁଡ଼ି ଅଛି ତଲେ, ହେଥିର୍ଲାଗି ବହୁତ ଥଣ୍ଡା ଲାଗ୍ସି। ପତର୍ ଗଛ୍ ମାନଙ୍କର୍ ପତର୍ ପୁତରା ଟିକେ ପଡ଼ି ଯାଉଛି, ନାହେଲେ ବଢ଼ିଆ ଭଲ୍ ପାଏନ୍ ଏ। ଆଉ ପୁରା ଏଇଟା ଏଇ ପାଏନ୍ଟା ଜୁନ୍ ମାସ୍ ତକ୍ ପୁରା ଥିସି। ଜୁନ୍ ବେଲେ ଏଟା ମାର୍ଚ୍ଚ, ଏପ୍ରିଲ, ମେର ଏନ୍ତା 15 ଦିନୁ ଟିକେ ଟିକେ କମ୍ ଇଟା ହେଇ ବସ୍ସି। 3 ମାସ୍ ତକ୍ ଇହାଦେ ଇଟା ପାଏନ୍ ରହେବା। ଦେଖୁନ୍, ସେ ଝୁମି କେନୁ ଅଛି ଯେ ସେଟାକେ ନାଇଁ ବାନ୍ଧି, ତାର୍ ଗୋଡ଼ ଛୁଟଉଛେ ବୋଲି ବେଲେ କେନ୍କେ ଯାଇଛି ଯେ ଦେଖୁନ୍। ବନ୍ଧର ଭାଉଁରି କିନ୍ଦ୍ରି ଆଏଲାନ।
କାଲ୍ ଫେର୍ କୁନୁଆ ଯିବା ହେଲା, କେନୁ ଆଇବା?
ଦେଖୁନ୍, ଇଟା ଝୁଲେର୍ ଆଲୁ ଆଉ ବାଇଗନ୍ ଗୁଟେ ଦେଇ ଦେଇଛନ୍, ତରକାରୀ କରିନେମି। ଆଉ ଏଇଟା ବସେଇଛେଁ ମୁଇଁ, ଖଟା ବସେଇଛେଁ, ପାତଲଘଣ୍ଟା ଖଟା। ଆଉ ସିଆଡ଼େ ଚାଉଲ୍ ଲଗେଇଛେଁ ଦେଖୁନ୍। ଆଉ ଗାଁନୁ ଭୁଜିଟେ ଅଛେ ବେଲେ ଖାଇଯିବେ ନିଜେ। ଆର୍ ଆଗରୁ ଟିକେ ମତେ ନାଇଁ କହିଲେ ବେଲେ ମୁଇଁ ଚାଉଲ୍ ଲଗେଇ ନେଇଥିଲି, ମୋର୍ ସୋର୍ ନାଇଁ। ବେଲେ ଥାଉ, ପଖାଲ୍ କରିନେମି, ରାତି ଖାଇନେବି। ଆର୍ ରୁଟି ରୁଟା ମଲେ ଖାଲି କର୍ମି, ଜର୍ ଆନୁଛେ ବୋଲିକରି, ବାକି ପଖାଲ୍ ଖାଇନେବି। ବାବୁ ବି ପଖାଲ୍କେ ମନ୍ କରସି, ପଖାଲ୍ ହେଲେ ତାହାକେ ଭଲ୍ ଖୁସ୍ ହେ ତାର୍ ମନ୍। ଖଟାଟା ହଉ। ଦେଖୁନ୍, ଇଟା ଯେନ୍ ଆଲୁ ଆନିଛେଁ ଗୁଡ଼ା ଦୁକ ଥୁଇ ନଉଛେଁ ତଲର୍ ଥାକେ, ହେଟା ଉପରଟା ହେଟା ଘିନଲାଟା ଏ। ଦେଖୁନ୍, ଇଟା ଆମର୍ ବାରିର୍ ପାତଲଘଣ୍ଟା, ମୂଲା, ତେହେରୁ ବାଇଗଣ ଝୁଲି ମକାଟେ ଫେର୍ ଆନିଛନ୍, ବତରିଛି ବାଗିର୍ ଦିଶୁଛି, କେନ୍ତା ହେବା ଯେ। କୋବି ବି ଆମର୍ଟା ଏ ସଲାନୁ। ନିଜର୍ ବାରିନୁ ଯଦି ଏନ୍ତା ଜିନିଷ୍ ମାନେ ବାହାରୁଥିବା ନା, ରାନ୍ଧବାର୍କେ ଆନି ଆନି ବଢ଼ିଆ ଲାଗୁଥିସି ଆଉ ବହୁତ ଖୁସ୍ ଲାଗ୍ସି ଖାଇବେ ରାନ୍ଧିକରି ନିଜର୍ଟା ନିଜେ ବେଲେ ଦରଦ ଦରଦ ଯେତେବେଲେ ଚାହିଁଲେ ଯୁଡ଼େ ତୁଲି ଆନବେ। ଆଲୁ ଉଲାଟା ଥୁଇ ଦେସି ବୋଲଛେ। ଏଟା କୁଲା ଭଲ୍ କୁଲା ନେଇଯାଇଛନ୍, ଯେନ୍ଥି ମୁଇଁ ଚାଉଲ୍ ଚୁଲା ଏଇଟା ବାଛା ବୁଛି କରସି। କୁଲାଟା ଧୁଇକରି ଶୁଖେଇ ନେମି। ଦେଖୁନ୍, ଏଇଟା ତରକାରୀ ବସେଇଛେ, ଖଟାଟା ମୋର୍ ହେଲାନ, ଭାତ ବି ହେଲାନ, ପଖଲେଇ ନେଇଛେ ଅଧା, ଆଉ ଅଧା ଶୁଖା ରଖିଦେଇଛେ ଜିମି ଝୁମି ଲାଗି। ବୋଲେ ଏଇଟା ତରକାରୀ ମସଲା କଷୁଛେ। ମସଲା କଷି ହେଲାନ ଦେଖୁନ୍। ଦେଖୁନ୍, ଏଟା ତରକାରୀ ହେଇ ହେଇ ଆସବା ଏତକର। ଏତକର ବେଲେ ତ ଜଷ୍ଟ ଇହାଦେ ଲଗେଇଛେ, ସବୁ ଫୁଟୁ ଟିକେ ଭଲ୍ କରି। ଯାଉଁ ଦେଖମା ବାରିଆଡ଼େ ନିଜେ କାଁ କରିଛନ୍ ଯେ। ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ପାଏନ୍ ପିକ୍ ହେଇଗଲା କି ଫୁଲ୍ ମାନେ ବି ଦେଖୁନ୍ କେଡ଼େ ସୁନ୍ଦର ହେଇକରି। ଯେନ୍ତା ହେଲେ ବି ପାଏନ୍ ତରାକେ ଇଟା ଘିଚବା ଗଛ୍ ମାନଙ୍କୁ। ଏ ଦେଖୁନ୍, ଇଟା ସେ ସାନ ସାନ ଗୁଲାପ କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍, କେତେ କେତେ ଫୁଟୁଛି ଯେ ଦେଖୁନ୍। ଏ ଦେଖୁନ୍, ପାଏନ୍ ବି ବନି ଇଆଡ଼େ ପିକ୍ ହେଇ ବସଲାନ, ଆଉ ଟିକେ ହେଲେ ପୁରା ପିକ୍ ହେଇ। ଏଟା ତ ନୁହେଁ ଆଙ୍କରେ ଲେଟ୍ ଲାଗ୍ସି କି କେନ୍ତା ଯେ। ଇଆଡ଼କେ ଜୁମି ଜୁମିକେ ବୁଲେଇ ନେଇଛି ବାବୁ।
ଗାଡ଼ି ସର୍ଭିସ 1 ବଜେନୁ।
ଦେଖୁନ୍ ଫ୍ରେଣ୍ଡ, ଜିମି ଝୁମି ଲାଗି ଇଟା ରୁଟି କଲିନ, ଆଉ ନିଜେ ପଖାଲ ଅଛି ଗୁଡ଼ାରୁ ଖାଇନେମି ବୋଲଛନ୍। ମତେ ଭଲ୍ ନାଇଁ ଲାଗବାର୍ ଦେଖିକରି ମୋର୍ ଅବସ୍ଥା, କିନ୍ତୁ ନା କଲେ ନା ଚଲେ। ବାବୁକେ ଭାତ ନାଇଁ ଦଉଁ ବୋଲଛେ, ସକାଲର୍ ପଖାଲେ, ଆର୍ ତାହାକେ ବି ହେନ୍ତି ଭଲ୍ ନାଇଁ ଲାଗବାର୍ ବେଲେ ପୁରା ଯଦି ଫେର୍ ଭଲ୍ ନାଇଁ ଲାଗବାର୍ ବେଲେ ତାର୍ ପଢ଼ାକେ ଡିଷ୍ଟର୍ବ ହେବା ବୋଲିକରି ବେଲେ ଏତ୍କି ଅଟା ଅଛେ, ଥାଉ ଥୁଇଦେମି, ଆର୍ ଏତ୍କି କରିନେସି। ମତେ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମେଡ଼ିସିନ୍ ଖାଇଛେ ଫେର୍ ବି ଭଲ୍ ନାଇଁ ଲାଗ୍ବାର୍। ଦେଖୁଁ ଆଜକ ଯଦି ଭଲ୍ ନାଇଁ ଲାଗ୍ଲା ବେଲେ କାଲ୍କା ଡାକ୍ତର ପାଖ୍କେ ଯିବାର୍କେ ପଡ଼ବା। ଆଉ ମୋର୍ ଭିଡ଼ିଓଟାକେ ଆଜକା ତ ଦେଇ ନାଇଁ ପାରଲି, ଏ ଭିଡ଼ିଓ ମାନେ କାଲ୍କା ଏଇଟା ଦେମି। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ଯେ ଯେ ନୂଆ ଯୁଡ଼ି ହେଇଛନ୍, ଲାଇକ୍ଟେ ଲେଖା କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍, ଯେ ଯେ ମୋର୍ ଭିଡ଼ିଓକେ ଦେଖୁଛନ୍।